ଆପଣଙ୍କୁ ପରଦାରେ ଅନେକ ରୂପରେ ଦେଖିବାକୁ ମିଳେ। ଆପଣ ପଜିଟିଭ୍ କ୍ୟାରେକ୍ଟରରେ ବି ନଜର ଆସୁଛନ୍ତି, ନେଗେଟିଭ୍ କ୍ୟାରେକ୍ଟରରେ ବି ନଜର ଆସୁଛନ୍ତି। ଆପଣ ଆଲବମ୍ ବି ବହୁତ ସାରା କରିଛନ୍ତି ଆପଣଙ୍କ ଟାଇମିଂରେ। ତ ଏଇ ଯେଉଁ ଜର୍ଣ୍ଣିଟା ଆପଣଙ୍କର ଷ୍ଟାର୍ଟ ହେଇଥିଲା, କେମିତି ଷ୍ଟାର୍ଟ ହେଇଥିଲା ଆଣ୍ଡ କେଉଁ ପଜିଟିଭିଟି ସହିତ ଆପଣ ଏଇ ଜର୍ଣ୍ଣି ପାଇଁ ରାଜି ହେଇଥିଲେ?
ମୋର ପିଲାବେଳୁ ସ୍ୱପ୍ନ ଥିଲା ମୁଁ ଗୋଟେ ଆର୍ଟିଷ୍ଟ ହେବି, କାହିଁକିନା ମୁଁ ଯେତେବେଳେ ସିନେମା ଦେଖେ, ଟିଭି ଦେଖେ, ମୁଁ ସବୁବେଳେ ମୋ ନିଜକୁ ସେଇଠି ରଖିକି ଦେଖେ ଯେ ମୁଁ ବି ଏମିତି ଅଭିନୟ କରିବି। ଇଭେନ୍ ରାତିରେ ଶୋଇଥିବି, ସ୍ୱପ୍ନରେ ବି ଦେଖୁଥିବି ମୁଁ ବିଜୟ ମହାନ୍ତିଙ୍କ ସହିତ ଆକ୍ଟିଂ କରୁଛି, ଉତ୍ତମ ମହାନ୍ତିଙ୍କ ସହିତ ଆକ୍ଟିଂ କରୁଛି। ତ ପିଲାବେଳର ସେ ଯେଉଁ ସ୍ୱପ୍ନଟା, ସେ ସ୍ୱପ୍ନଟା ପୁରା ହେବ ବୋଲି ମୋ ଭିତରେ ସେ ଯେଉଁ ଦୃଢ଼ ବିଶ୍ୱାସ ଥିଲା। ଆଉ ମୁଁ ଜାଣିଥିଲି ମୁଁ ଦିନେ ଆର୍ଟିଷ୍ଟ ହେବି, କାହିଁକିନା ବହୁତ କମ୍ ଏଜ୍ରୁ, ମାନେ ଯେହେତୁ ଆମ ଫ୍ୟାମିଲିଟା ଗୋଟେ କଳାକାର ଫ୍ୟାମିଲି, ବାପା ଜଣେ ସିଙ୍ଗର ଶ୍ରୀଯୁକ୍ତ ଦିବାକର ମହାନ୍ତି, ତ ଗୋଟେ ଆର୍ଟିଷ୍ଟ ଫ୍ୟାମିଲିରେ ଯେହେତୁ ଥିଲି, ତ ଗୀତ ଗାଏ, ଓଡ଼ିଶୀ ଡ୍ୟାନ୍ସ ମଧ୍ୟ ଶିଖୁଥିଲି, ତ ଅଭିନୟ କରିବାର ନିଶାଟା ବହୁତ କମ୍ ଏଜ୍ରୁ ଥିଲା। ଇଚ୍ଛା ଶକ୍ତିଟା ଏତେ, ମଣିଷର ଇଚ୍ଛା ଶକ୍ତିଟା ଯଦି ଅଧିକ ଥାଏ ତାହେଲେ ମଣିଷ ସେ ଜିନିଷଟା ନିହାତି ପାଏ। ତ ମେ ବି ସେ ଇଚ୍ଛା ଶକ୍ତି ପାଇଁ ମୁଁ ପାଇଗଲି, ଭଗବାନ ଅପରଚ୍ୟୁନିଟି ଦେଲେ ମୋତେ, ବ୍ୟାକ୍ ଟୁ ବ୍ୟାକ୍ ଚାଲିଲା କାମ।
ଯେଉଁ ଟାଇମିଂରେ ଆପଣ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ, ସେ ଟାଇମିଂରେ ଝିଅମାନଙ୍କୁ ଘରୁ ବାହାରିବା ବି ବହୁତ ଡିଫିକଲ୍ଟ ହେଉଥିଲା, କାହିଁକିନା ସେ ଟାଇମିଂରେ ବହୁତ ସାରା ବ୍ୟାରିୟର୍ସ ଥିଲା।
ବହୁତ।
ତ ସେଇ ଟାଇମିଂରେ ଆପଣ ଆଗ ଧାଡ଼ିର ନାୟିକା ବନିବା, that two ବି ନିଜ କ୍ୟାରିୟର ଆଲବମ୍ ଇଣ୍ଡଷ୍ଟ୍ରିରୁ ଷ୍ଟାର୍ଟ କରିବା, ଏଇଟା ପାଇଁ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ନା ଇଜିଲି ପଳେଇ ଆସିଥିଲେ?
ବହୁତ। ନାଇଁ, ଆକ୍ଚୁଆଲି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା, କାହିଁକିନା ସେତେବେଳେ କିଛି ଆମ ପାଖରେ କିଛି ଅପସନ୍ ନଥିଲା। ଆଜିକାଲି କି ପିଲାମାନଙ୍କ ପାଖରେ ବହୁତ ସାରା ଅପସନ୍ ଅଛି କାମ କରିବା ପାଇଁ, ତାଙ୍କୁ ପ୍ଲାଟଫର୍ମ ମିଳିଯାଉଛି, ବଟ୍ ସେତେବେଳେ ଆମ ପାଖରେ ପ୍ଲାଟଫର୍ମ ନଥିଲା କାମ କରିବା ପାଇଁ, ଆମକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା। ଆଉ ସେତେବେଳେ କମ୍ୟୁନିକେସନ୍ର ବି ପ୍ରୋବ୍ଲେମ୍ ଥିଲା, ଜାଣିଥିବେ ଆପଣମାନେ। ସେ ଏବେ ତ ଫୋନ୍ରେ ସମସ୍ତେ ସମସ୍ତେ ତ କମ୍ୟୁନିକେଟ୍ କରିପାରୁଛନ୍ତି, ତ ଘରକୁ ଯାଇକି, ତ ସେତେବେଳେ ବହୁତ ଡିଫିକଲ୍ଟ ଥିଲା। ତ ଚାଲିଥିଲା ସେତେବେଳେ, ମାନେ ଅଳ୍ପ ହଉ କିନ୍ତୁ ବହୁତ ଭଲସେ କାମ ଚାଲିଥିଲା।
ଛୋଟବେଳେ ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ଆପଣଙ୍କର ଗୋଟେ ଫେମସ୍ ଆଲବମ୍ ଗୀତ ସେତେବେଳେ ବହୁତ ହିଟ୍ ହେଇଥିଲା ଆଣ୍ଡ ବହୁତ ଟ୍ରେଣ୍ଡରେ ବି ଥିଲା, କାଉ ତୋ ବୋଉକୁ ନଉ।
ହଁ, ସେଇଟା ବବି ମିଶ୍ରଙ୍କ ସହିତ ସେ ମ୍ୟୁଜିକ୍ ଭିଡ଼ିଓଟା କରିଥିଲି, ବହୁତ ବଢ଼ିଆ ଥିଲା ଆଲବମ୍, ସୁପର ଡୁପର ହିଟ୍ ହେଇଥିଲା।
ସେ ଟାଇମ୍ରେ କିଛି ମେମୋରେବଲ୍ ଇନସିଡେଣ୍ଟ ଯେଉଁଟାକି ଆପଣ ଆମ ସାଙ୍ଗରେ ସେୟାର କରିବାକୁ ଚାହିଁବେ?
ମୋର ମନେ ଅଛି, ମୁଁ ଯେତେବେଳେ କରୁଥିଲି ଯେଉଁ ପପୁ ସହିତ ଯେଉଁ ଚମ୍ପାବତୀ, ଗୋଟେ ଅଖାଡ଼ୁଆ ଜାଗାରେ ଆମ ଦୁଇ ଜଣଙ୍କୁ ଷ୍ଟେପ୍ ଦେଇଥିଲେ ଡାନ୍ସ କରିବା ପାଇଁ। ତ ଡାନ୍ସ କରୁ କରୁ ମୁଁ ଏପଟୁ ଗଲାବେଳକୁ ମୋ ଗୋଡ଼ଟା ଖସିଗଲା, ପପୁ ପଟକିନା ଧରିଦେଲେ ମୋତେ। ସେଇଟା ମୋର ଲାଇଫ୍ର ଗୋଟେ ବହୁତ ବଡ଼ ଇନସିଡେଣ୍ଟ। ସେଇଟା ମୁଁ କେବେ କେଉଁଠି କହିନଥିଲି, ଆଜି କହିବି।
ଏ ଶୋ ମାଧ୍ୟମରେ ସମସ୍ତେ ଜାଣି ବି ପାରିବେ କି ସେତେବେଳେ କେମିତି ଫିଲ୍ମ ମାନେ ଆଲବମ୍ ଭିଡ଼ିଓ ସବୁ ସୁଟିଂ ହେଉଥିଲା। ଆଚ୍ଛା ମିଲି ଅପା, ଆପଣ ଅନେକ ସିରିଏଲରେ ବି କାମ କରିଛନ୍ତି, ବହୁତ ପପୁଲାର ସିରିଏଲ ଯେମିତି କହିଲେ ମାନିନୀ।
ମୁଁ କରୁଥିଲି ଓଟିଭିର ଫାର୍ଷ୍ଟ ଯେଉଁ ଥିଲା ଦାମିନୀ।
ହଁ ହଁ
ମ୍ୟାମ୍, ଫାର୍ଷ୍ଟ OTV serial ଚାଲିଥିଲା, ଯେତେବେଳେ ତରଙ୍ଗ ନଥିଲା। ସେତେବେଳେ ମୋତେ ଦାମିନୀ ସିରିଏଲରେ, ସେତେବେଳେ ଜଷ୍ଟ ବାହାଘର ହେଇଥିଲା। ବାହାଘର ବି ଶ୍ୱଶୁର ବି ଆଲାଉ କରୁନଥିଲେ, ବହୁତ କଷ୍ଟରେ ସେମାନଙ୍କୁ କନଭିନ୍ସ କରି ଦାମିନୀ ସିରିଏଲ୍ କରୁଥିଲି। ଦାମିନୀ ସିରିଏଲ୍ ପାଖାପାଖି ମୁଁ 6 ମନ୍ଥ କଲି, ତାପରେ ମୁଁ ପ୍ରେଗନେଣ୍ଟ ହେଲି, ତାପରେ ଧୀରେ ଧୀରେ ସେଇଠୁ ମୁଁ ଓହରି ଆସିଲି ସେ ସିରିଏଲରୁ।
ତ ମୋ ଭିତରୁ ଗୋଟେ ଇଣ୍ଟରେଷ୍ଟ ଫ୍ୟାକ୍ଟର କ୍ରିଏଟ୍ ହେଉଛି କି ଆପଣ ଗୋଟେ ସୁନ୍ଦର ଡାଇଲଗ୍, ଆପଣଙ୍କର ଫେଭରେଟ୍ ଯେଉଁଟା ଥିବ ସିରିଏଲ ଭିତରୁ, ତ ଗୋଟେ ଡାଇଲଗ୍ ମୋ ପାଇଁ and ଆମ viewers ମାନଙ୍କ ପାଇଁ।
ମୁଁ ଆକ୍ଚୁଆଲି ତରଙ୍ଗର ଗୋଟେ ସିରିଏଲ୍ କରୁଥିଲି, ଗୌରୀ। ଗୌରୀ, ତୁ ଭାବୁଥିଲୁ ନା ତୁ ଏ ଘରକୁ ଆସିକି ତୋର ମନ ଇଚ୍ଛା କାମ କରିବୁ, ତୋର ଯାହା ଇଚ୍ଛା ସେୟା କରିବୁ, କିନ୍ତୁ ତୋର ସେଇ ଇଚ୍ଛାକୁ ନା ମୁଁ ମାରିଦେଇଛି। ଆଉ କାଲି ହେଉଛି ତୋ ଜୀବନର ପ୍ରଥମ ଦିନ, ତୋ ସୂର୍ଯ୍ୟ ଉଦୟ ହେବନି, ତୋ ସୂର୍ଯ୍ୟ ଉଦୟ ହେବା ଆଗରୁ ମୁଁ ତାକୁ ଅସ୍ତ କରିଦେବି।
Very nice. ମୁଁ ଶୁଣିବାକୁ ପାଇଛି କି ଆପଣ ବହୁତ ସୁନ୍ଦର ଗୀତ ବି ଗାଇପାରନ୍ତି। ଯେହେତୁ ମିଲି ଅପା ଅଛନ୍ତି, ତ ମୁଁ ଚାହିଁବି କି ପୁଣି ଥରେ ତାଙ୍କର ଟାଇମିଂକୁ ରିକ୍ରିଏଟ୍ କରାଯାଉ ଏଇ ପ୍ରୋଗ୍ରାମ ମାଧ୍ୟମରେ।
नैना तो से लागे सारी रैना जागे जागे, नैना तो से लागे सारी रैना जागे, तूने चुराई मोरी निंदिया, तू ही चैन चुराए ଜାଗେ ଜାଗେ ନैନା ତୋ ସେ ଲାଗେ।
ବାह! କେବେ ମାଇଣ୍ଡରେ ଆସିନି ଆପଣଙ୍କୁ କି ମାନେ କମ୍ପ୍ଲିମେଣ୍ଟ ଦେଇନାହାନ୍ତି କି କହିନାହାନ୍ତି ସିରିୟସଲି କି ଆପଣ ଗୀତ ପାଇଁ ବି ଟ୍ରାଏ କରିବା ଦରକାର?
ଏବେ ମୋ ପୁଅ କହୁଛି ସବୁବେଳେ।
ଫିଲ୍ମ ଇଣ୍ଡଷ୍ଟ୍ରିରେ ନୂଆ ନୂଆ ଜେନେରେସନଙ୍କର କମ୍ବ୍ୟାକ୍ ହେଉଛି, ସେମାନେ ଆସୁଛନ୍ତି, ନିଜରକୁ ଏଷ୍ଟାବ୍ଲିଶ କରିବାକୁ ଟ୍ରାଏ କରୁଛନ୍ତି। But as a versatile actress, ଜଣେ ପୁରୁଣା ଆକ୍ଟ୍ରେସ୍ ହିସାବରେ ଆପଣଙ୍କୁ ଡିଫିକଲ୍ଟ ହୁଏନି ସେମାନଙ୍କ ମେଣ୍ଟାଲିଟି, ସେମାନଙ୍କର ଷ୍ଟାଇଲ୍, ସେମାନଙ୍କର ଟକିଂ, ମାନେ ସ୍ପିକିଂ ଟ୍ୟାଲେଣ୍ଟ ଟିକେ ଅଲଗା ଥାଏ? ଆମେ ଯେମିତି ନର୍ମାଲ ଓଡ଼ିଆ କହୁଛେ କି ଇଂଲିଶରେ କଥା ହେଉଛେ କି ଗୋଟେ ପର୍ଟିକୁଲାର ଲାଙ୍ଗୁଏଜକୁ ଆମେ ଫଲୋ କରୁଛେ, ବଟ୍ ଆଜିକାଲି ଜେନେରେସନ୍ ପିଲାମାନେ ଟିକେ ବାୟସ୍ଡ ହେଉଛନ୍ତି, ମାନେ ସବୁ
ଜେଞ୍ଜିସ୍ ମାନଙ୍କ କଥା କହୁଛନ୍ତି ତ? ଜେଞ୍ଜିସ୍ ମାନେ ଆକ୍ଚୁଆଲି ଟିକେ ଅଲଗା ଟାଇପ୍ର। ସେମାନଙ୍କ ଟେମ୍ପରାମେଣ୍ଟ, ମେଣ୍ଟାଲିଟି ସେମାନଙ୍କର ପୁରା ଅଲଗା। ଆଡ଼ଜଷ୍ଟମେଣ୍ଟ ବି ସେମାନଙ୍କର ନାହିଁ। ସେମାନେ ହାଇପର ହେଇଯାଆନ୍ତି ବହୁତ ଶୀଘ୍ର, ସବୁ କଥାକୁ ରିଆକ୍ଟ କରନ୍ତି, କାମ ଛାଡ଼ିକି ବି ପଳାନ୍ତି। ଆଜିକାଲିକା ପିଲାଙ୍କର ମେଣ୍ଟାଲିଟି ସାର୍ ଆଡ଼ଜଷ୍ଟମେଣ୍ଟ କରିବାର।
ତ ତାଙ୍କ ସାଙ୍ଗରେ କାମ କଲାବେଳେ ଆପଣଙ୍କୁ କେମିତି ଫିଲ୍ ହୁଏ? ଡିଫିକଲ୍ଟିଜ୍ ଫିଲ୍ ହୁଏ?
ଆଡ଼ଜଷ୍ଟ କରିବାକୁ ପଡ଼େ, କାହିଁକି ନା ତାଙ୍କ ସହିତ ତ ଆମେ ଝଗଡ଼ା କରିପାରିବୁନୁ। ବୁଝେ, ଭଲସେ ବୁଝାଏ ଯେ ଆମେ ବୁଝେଇଲେ ବି ସେମାନେ, ଆଜିକାଲିକା ପିଲାଙ୍କୁ ଗୋଟେ ଭଲ କଥା ବୁଝେଇବାଟା ବି ଆମକୁ ବୁଝେଇବାକୁ ହିଁ ଖରାପ ଲାଗେ, କାହିଁକି ନା ବେଳେବେଳେ ଏମିତି ହୁଏ, ବୁଝେଇଲା ବେଳେ ବି ସେମାନେ ଆମକୁ ରିପ୍ଲାଏ ଦେଇଦିଅନ୍ତି, ଯେଉଁଥିରେ ଆମ ଇଜ୍ଜତ ମତ ବି ମାଟିରେ ମିଶିଯିବ। ତ ମୁଁ ଭାବେ ବାସ୍ ଆମକୁ ଆଡ଼ଜଷ୍ଟମେଣ୍ଟ କରିକି ସେମାନଙ୍କ ସହିତ କାମ କରିବାର ଅଛି। ଆଉ ମୁଁ ସବୁ ବାପା ମାଆମାନଙ୍କୁ କହିବି, ପିଲାମାନଙ୍କୁ ଟିକେ ସଂସ୍କାର ଦିଅନ୍ତୁ, ବ୍ୟବହାର ଶିଖାନ୍ତୁ, କାହିଁକି ନା ଯିଏ ଯେଉଁ କର୍ମ କରୁନା କାହିଁକି, ମଣିଷର ପ୍ରକୃତ ପରିଚୟ ହେଉଛି ତା'ର ବ୍ୟବହାର। ଯିଏ ଇଞ୍ଜିନିୟର ହଉ, ଡକ୍ଟର ହଉ, ଓଭରସର ହଉ, IAS ହଉ, ଯିଏ ବି ହେଇଥାଉ ନା କାହିଁକି, ତାର ପ୍ରକୃତ ପରିଚୟଟା ହେଉଛି ତାର ବ୍ୟବହାର। ବ୍ୟବହାର ହିଁ ମଣିଷ ପରିଚୟ ପାଏ। ତ ଆଜି ଯଦି ମୁଁ ମୋ ପରିଚୟ ପାଇଛି, that because of my behaviour. Otherwise ମୁଁ ସମସ୍ତ ସବୁ ବାପା ମାଆଙ୍କୁ ରିକ୍ୱେଷ୍ଟ କରିବି, ପିଲାମାନଙ୍କୁ ସଂସ୍କାର ଶିଖାନ୍ତୁ, ସମସ୍ତଙ୍କୁ ପ୍ରଣାମ କରିବା, କାହିଁକିନା ବ୍ଲେସିଂସଟା ବହୁତ ନେସେସରି। ପିଲାମାନେ ଆଜିକାଲି ନମସ୍କାର ଅପା, ନମସ୍କାର, ଏଇ ଯେଉଁ ୱେରେ ନମସ୍କାର କରୁଛନ୍ତି, ସେଇଟା ବହୁତ ବାଧେ। ମୁଁ କହିପାରେନି, କିନ୍ତୁ ନମସ୍କାରଟା ଗୀତା ଭାଗବତରେ ବି ଭଗବାନ କହିଛନ୍ତି, ନମସ୍କାର ଯାହାକୁ ବି କରିବ, ଦି ହାତ ଯୋଡ଼ିକି ନମସ୍କାର। ସେମାନେ ଯେତେବେଳେ ମୋତେ ଅପା ନମସ୍କାର କରନ୍ତି, ମୁଁ କହେ ନମସ୍କାର। ମୁଁ ତାଙ୍କୁ ଏଇଟା ଶିଖାଏ, ବଟ୍ ସେଇଟା ଶିଖିପାରନ୍ତିନି। ଆଉ ମୁଁ କ'ଣ କହିବି, ନାଇଁ ପିଲା ସେମିତି ହାତ ଯୋଡ଼ିକି ନମସ୍କାର ମୁଁ କହେନି, କାହିଁକିନା ସେଇଟା ସେମାନେ ଖରାପ ଭାବିବେ କାଳେ। ତ କାହିଁକି କାହାକୁ କହିବାକୁ ଯିବ? ତ ଶିଖାଏ ମୁଁ ମୋ ଗୋଟେ ଆଜ୍ ଏ ମଦର ହିସାବରେ ମୁଁ ସବୁ ଚେଞ୍ଜେସ୍ ମାନଙ୍କୁ କହେ, ସଂସ୍କାର ଥିବା ଦରକାର ଆଉ ଭଲ ବ୍ୟବହାରଟା ହିଁ ମଣିଷର ପରିଚୟ, ପ୍ରକୃତ ପରିଚୟ।
ଅପା, ବହୁତ ଭଲ ଭଲ କଥା ଆମେ ଏଇ ଶୋ ମାଧ୍ୟମରେ ଆପଣଙ୍କଠୁ ଜାଣିବାକୁ ପାଇଲୁ ଆଉ ଆପଣଙ୍କ କଥାର ମର୍ମ ଆମର ପ୍ରତିଟି ଦର୍ଶକ ବୁଝିପାରୁଥିବେ, ମୋର ବିଶ୍ୱାସ। ସେମିତି ହିଁ ଆପଣ ସୁନ୍ଦର କଥା ସମସ୍ତଙ୍କ ଆଗରେ ପ୍ରଚାର କରନ୍ତୁ, ସମସ୍ତଙ୍କୁ ଶିଖାନ୍ତୁ। କିନ୍ତୁ ଅପା, ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି and ସବୁ ଦର୍ଶକମାନଙ୍କର ବି ଆସୁଥିବ, ଆପଣ ତ ପର୍ସନାଲି ବ୍ଲଗିଂ ବଗେରା ବି କରନ୍ତି and ସେଥିରେ ବି ଆକ୍ଟିଭ ଅଛନ୍ତି।
ହଁ, ମୋର ହଁ, ମୁଁ ଚେଷ୍ଟା କରେ ସବୁବେଳେ ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ। ମନେକର ଏଇଠି ଇଭେନ୍ ତମ ପାଖକୁ ବି ଆସିଲି, ତମ ପାଖରେ ବି ଗୋଟେ ସର୍ଟ ବନେଇବି। ତ ମୁଁ ଭାବେ ସେତେବେଳେ ତ ଆମ ପାଖରେ ମେମୋରିଜ୍ ରଖିବାର କିଛି ସୁବିଧା ନଥିଲା, ଆମ ପାଖରେ ଫୋନ୍ ନଥିଲା। ତ ମେମୋରିଜଟା ବହୁତ ବହୁତ ଭ୍ୟାଲୁଏବଲ୍। ଲାଇଫଟା ଆଗକୁ ପଳେଇବ, ଆମେ ଯଦି ପଛ କଥାଟାକୁ ଯଦି କ୍ୟାପଚର୍ କରି ରଖିବାକୁ ଚାହିଁବା, ତ ମୁଁ ଭାବେ ସେଇଟା ଭିଡ଼ିଓ ହଉ, ୟୁଟ୍ୟୁବ୍ର ଭିଡ଼ିଓ ହଉ କି ଫଟୋଜ୍ ହଉ, ତ ମୁଁ ମୋ ମେମୋରିଜ୍ ଯେଉଁ ଜାଗାରେ ବି କାମ କରେ, କିଛି ନା କିଛି ଗୋଟେ ମେମୋରିଜ୍ ରଖିଥାଏ। ଯେତେବେଳେ ସେଇ ଜାଗା କଥା ମନେ ପଡ଼େ, ମୁଁ ଯାଇକି ବିଫୋର୍ ଯାଇକି ମୋ ଭିଡ଼ିଓ ଦେଖେ, ଆଚ୍ଛା ଏଇଠି ମୁଁ ଏଇ ଏଇ କାମ କରିଥିଲି। ମୁଁ ସବୁ ଆର୍ଟିଷ୍ଟମାନଙ୍କୁ ଦେଖେ। ତ ମେମୋରିଜଟାକୁ ରିକଲ୍ କରିବା ପାଇଁ ମୁଁ ସବୁବେଳେ ୟୁଟ୍ୟୁବ୍ ଭିଡ଼ିଓ ବନାଏ। ତ ୟୁଟ୍ୟୁବ୍ ଭିଡ଼ିଓ ବହୁତ ଜଣ ସେଥିପାଇଁ ସମାଲୋଚନା ବି ମୋତେ କରନ୍ତି, ମିଲି ଅପାର ଆଉ କିଛି ଧନ୍ଦା ନାହିଁ, ଖାଲି ଚାଲିଲା ତାର ବ୍ଲଗିଂ ପଛପଟେ, ବ୍ଲଗିଂ କରିବା ଆଶାରେ ଚାଲିଲା। ଆକ୍ଚୁଆଲି ମୁଁ ମାନେ ମୋର ଇଚ୍ଛା କେବଳ ମୁଁ ମୋ ମେମୋରିଜଟାକୁ ସାଇତିକି ରଖିବି।
ମିଲି ଅପା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ଆମର ପ୍ରୋଗ୍ରାମକୁ ଆସିଲେ। ଆମେ ଆପଣଙ୍କ ମାଧ୍ୟମରେ ଅନେକ କଥା ଶିଖିଲୁ, ଜାଣିବାକୁ ମଧ୍ୟ ପାଇଲୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।